18 ନମ୍ବର ଜୋନ୍ ବଡ଼ଜୋରଡ଼ା ଗ୍ରାମ ପଞ୍ଚାୟତ ପରେ ବିଜୁ ଜନତା ଦଳ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଲେ ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ, ତାଳଚେର ପର୍ଯ୍ୟବେକ୍ଷକ ପ୍ରଫେସର ଡକ୍ଟର ରମାକାନ୍ତ ଭୋଇ, ତାଳଚେର ସୁରକ୍ଷା ମଞ୍ଚର ସଭାପତି ମୁରଲୀ ସାହୁ, ବିଜୁ ଜନତା ଦଳର ବ୍ଲକ ସଭାପତି ସନ୍ତୋଷ ପ୍ରଧାନ, ବିଜୁ ଛାତ୍ର ଜନତା ଦଳ ବ୍ଲକ ସଭାପତି ଜଗଦୀଶ ପ୍ରସାଦ ଦାସ, ଜିଲ୍ଲା ପରିଷଦ ପ୍ରାର୍ଥୀ ଅମିୟ ପ୍ରଧାନ, ସରପଞ୍ଚ ପ୍ରାର୍ଥୀ ଓ ସମିତି ସଭ୍ୟ ପ୍ରାର୍ଥୀ ଯୋଗ ଦେଇଥିଲେ।
ନାଇଁ, ଏଇଟା ଠିକ୍ ଅଛି। ଲାଇଟ୍ଟା ଆଉ ଟିକେ କୋଲା ଠିକ୍ ଟାଇମ୍।
ଆଜି ଆମ 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ମୁଖ୍ୟ ଅଫିସ ବଡ଼ଜୁଡାଠାରେ ବର୍ତ୍ତମାନ ମାନ୍ୟବର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ମହୋଦୟ ଏବଂ ଆମର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ପ୍ରଫେସର ଡକ୍ଟର ରମାକାନ୍ତ ଭୋଇ ମହୋଦୟ ଏବଂ ଦଳର ବରିଷ୍ଠ ମୁରଲୀଧର ସାହୁ ମହୋଦୟ ଏବଂ ଆମର 18 ନମ୍ବର ଜୋନ୍ର ଯିଏ ପ୍ରାର୍ଥୀ ଆମର ଶ୍ରୀ ଅମୟ କୁମାର ପ୍ରଧାନ ଶ୍ରଦ୍ଧେୟ କୁନା ଭାଇ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମ ବଡ଼ଜୁଡା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସରସ୍ୱତୀ ସାହୁ ମହୋଦୟା ଏବଂ ଆମ ବଡ଼ଜୁଡା ପଞ୍ଚାୟତ ପାଇଁ ଯିଏ ଆମର ସରପଞ୍ଚ ପ୍ରାର୍ଥୀ ସୁଧାକର ବେହେରା ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମର ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ଭୋଇ ମହୋଦୟ ଏବଂ ଆମର କୁମୁଣ୍ଡା ଠାରୁ ଆରମ୍ଭ କରି କର୍ଣ୍ଣପୁର, ବଡ଼ଜୁରୁଡ଼ା, ଡହରା, କଳମଛୁଇଁ, ଗୋପାଳ ପ୍ରସାଦର ପ୍ରତ୍ୟେକ ପଞ୍ଚାୟତର ସଭାପତି ଭାଇମାନେ, ଆଜି ଏ ଶୁଭ ଅବସରରେ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ଆମର ପ୍ରିୟ ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ମହୋଦୟ ଏବଂ ଆମର ପର୍ଯ୍ୟବେକ୍ଷକ ପ୍ରଫେସର ଡକ୍ଟର ରମାକାନ୍ତ ଭୋଇ ଏବଂ ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଭାଇମାନେ ଆମର ସ୍ୱର୍ଗତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ଫଟୋଚିତ୍ର ମା ହିଙ୍ଗୁଳାଙ୍କର ବର୍ତ୍ତମାନ ସମସ୍ତେ ମା ହିଙ୍ଗୁଳାଙ୍କ ସ୍ତୁତି କରିବା। ଜଗତର ନାଥ ଜଗନ୍ନାଥ ଆମ ସୂର୍ଯ୍ୟଦେବ ଏବଂ ଆମର 33 କୋଟି ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ପରେ ବର୍ତ୍ତମାନ ଆମର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ ମାନ୍ୟବର ବିଧାୟକ ଏବଂ ଆମର ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ ସ୍ୱର୍ଗତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ତାଙ୍କର ଦୀପ ପ୍ରଜ୍ୱଳନ କରୁଛନ୍ତି। ସମସ୍ତେ କରତାଳି ଦେଇ ଆମେ ଏ ଉତ୍ସବକୁ।